ଦେଖ, ଏଟା 10 ବଜିଛେ, ଭାତ ଖାଇଦେଲେନ ଆଜକା। ବାସି ପଖାଲ ଖାଉଛନ୍ ଆଦେ, କାଲି ଅଟା ତାପରେ ବସିଥିଲା ଯେ। ବିନ୍ସ ଭଜା, ଏଇଟା କୋବିର ଢେଣ୍ଟି ରନ୍ଧା ହେଇଛେ ଆଜକା, ଉଇଲ୍ ଶାଗ ରନ୍ଧା ହେଇଛେ, ଏଇଟା ଚଟନି, ଏଇଟା କାଲିର ଭାଜି ଶାଗ। କେନ୍ତା ଲାଗୁଛେ ବତ? ହେ ଢେଣ୍ଟି କେନ୍ତା ଲାଗୁଛେ, କୋବି ଢେଣ୍ଟି?
ଭଲ ଲାଗୁଛି।
ଆଉ ଉଇଲ୍ ଶାଗ ବୁଢ଼ାର?
ଭଲ ଲାଗୁଛି, କଞ୍ଚା। ଭଲ ଲାଗୁଛି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣ ବି ଭଗବାନପୁର ଭଲ ଥାଉ, ଆମେ ବି ଭଲରେ ଅଛୁ। ମୁଇଁ ଏଇଟା ଅଫିସ୍କେ ଡ୍ୟୁଟି ପଳେଇଲାନ ସକାଳୁ ସକାଳୁ। ଆଉ ସକାଳେ ତ ଜଲ୍ଦି ଭିଡ଼, ସକାଳେ ଖାନା ପିନା କଲି, ନାସ୍ତା ଫାସ୍ତା, ଆଉ ଏଛେନ୍ ବାହାରିକିରି ଏଇଛେନ୍ ଏଇଟା ଅଫିସ୍ନୁ ଶୁରୁଆତ ହେବା ଏଛେନ୍ ଡ୍ୟୁଟି। କେନ୍କେ ଏୟାରପୋର୍ଟ ଲାଗି ପଠାମୁ ବୋଲଛନ୍, ତାଙ୍କର ସାମାନ ପତର ଧରଲେନ ଗାଡ଼ି ଥି। ଆଉ କାଁ କାଁ ସାମାନ ଅଛି ବି ଦେଖେଇଦେମି ଗାଡ଼ି ଭିତରେ। ଆଉ ମୁଇଁ ଏଇଟା ବାହାରମି ଏଛେନ୍ ଏୟାରପୋର୍ଟ ଯିବାର୍ ଲାଗି। ଅଫିସର ମାନେ ନୁହେଁ ବାହାରନ୍, ମୁଇଁ ଗାଡ଼ି ଲଗେଇଛେଁ, ମୋର୍ ଗାଡ଼ି ଆଦି ଇନ ଅଛେ। ଆଉ ଇନୁ ଏଛେନ୍ ବାହାରବି ଆଉ ଯିବି ଏଛେନ୍। ଆଉ ଫେରି ସେନ୍କେ ଗଲେ ପହଞ୍ଚିଲେ ଜଣା ପଡ଼ବା କେତେବେଳେ କାଣା କାଣା ହେବା ଯେ ନି ହେବା ଯେ, ଫେରି ଆପଣମାନକେ ଦେଖାବି ଟିକେ। ଆଉ ଆମର ଅଫିସର ଏଣ୍ଟ୍ରାନ୍ସ ଗେଟ୍ଟା ଏଇଟା ଦେଖୁନ୍, ଗାଡ଼ି ଯେନ୍ ଗୋଟେ ଠିଆ ହେଇଛେ ସେ ଗାଡ଼ିଟା, ଆଉ ମୋର୍ ଗାଡ଼ିଟା ଏଇଫାଲେ ପାର୍କିଂ କରା ରଖା ହେଇଛେ। ଆଉ ଘରର ଲୋକେ କାଣା କାଣା କରୁଛନ୍ କାମ ଧାମ ଟିକେ ଚାଲୁନ୍ ଦେଖମା ଟିକେ ଫେରି।
ଟିକେ ବି ଭଲ୍ ନାଇଁ ଲାଗବାର୍, ପୁରା ନାକ୍ ଦରଦ ହେଇଯାଉଛେ, ଆଁଖ୍ ମୁଡ଼୍ ସବୁ, ଗୋଡ଼ ହାତ ଗୁରା ପୁରା ଥରଥରି ଯାଉଛେ ପୁରା, ବେଶୀ ଜହ ବୁତା କରିଦେଲେ। 2 ଦିନ ଜର୍ ଧରଲା ଯେ ମୁଁ ପୁରା ଶୁଖିଗଲି ପୁରା 2 ଦିନ। ଦେଖୁନ୍ ତ, ଥଣ୍ଡା ଜର୍ ପୁରା। ଏଛେନ୍ ତ ସବୁଆଡ଼େ ଥଣ୍ଡା ଜର୍ ଧରୁଛେ ସବକେ। ଇ ପାଗଟା ଉଲ୍ଟା ପୁଲ୍ଟା କରୁଛେ ନା, ହେଥିର୍ଲାଗି ବାଦଲ କରୁଛେ, କାଁ ଫଟକୁଛେ, ଖରା କରୁଛେ। ଖୁରିଗିନା ଯୁଡ଼େ ଅଛେ ନ ନୁହେଁ ମାଜେ। ଘର୍ ଗୁରା ଝାଡ଼ୁ କରବାର୍ ଅଛେ, ପଡ଼ିଛେ ସବୁ ଏନ୍ତା ଅବସ୍ଥା, ଝାଡ଼ୁ ନିହା ମରା ହୁଏ, ସାରା ପଡ଼ିଛେ। ଆଉରି ଆମେ ଝାଡ଼ୁ କରମି। ଆଗ ତୁନ୍ ଶାଗ କାଟି ଦେସି, ଭାତ ହେଇଯିବା ବୋଲିକରି କହୁଛି। ଭାତ ହେଇଗଲେ ଫେରି ଏଟା ବସେଇଦେମି, ଆମେ ଫିର୍ ଝାଡ଼ୁ ଝୁଡ଼ା ମାରମି ଆଉ ଖୁର୍ନା ମାଜମି। ଜର୍ ଧରୁଥିଲା, ଫିର୍ କାଲି ବି ଗାଧେଇ ଦେଇଛେଁ, ପରଦିନ ବି ଗାଧେଇ ଦେଇଛେଁ, ହେଥିର୍ ଲାଗି ଆଉ ଜର୍ ଧରୁଛେ ମତେ। ନି ଗାଧଲେ ଟିକେ ଭଲ୍ ନି ଲାଗେ ନା। ଆଜକା ଫିର୍ ଗାଧମି। ନି ଗାଧଲେ ଭଲ୍ ନି ଲାଗେ, ପେଟ୍ ଗରମ ହେଇଯିବା ପୁରା ନି ଗାଧବ ବେଲେ। ଆଉ ଟିକେ ଥଣ୍ଡା ଲାଗ୍ସି ନି ଗାଧଲେ ଥଣ୍ଡା ମାସେ। ଏଇଟା ଦେଖୁନ୍, ମୁଇଁ ଭାଜି ଶାଗ୍ ବହରେଇଛେ ରାନ୍ଧମି ବୋଲି, ଏଇଟା କାଲି ବଜାରନୁ ଆନିଛେ। ଆଉ ବିନ୍ସ ଅଛେ ଏଇଟା, ଗଲା ମଙ୍ଗଳବାର ଦିନର ବିନ୍ସ ଥିଲା ଯେ ଫ୍ରିଜ୍ ଥି ପଡ଼ିଥିଲା, ହେଟାକେ ଟିକେ ଭାଜି ଦେମି। ଆଉ ଜହ ନି ରାନ୍ଧେ ତୁନ୍ ଶାଗ୍, ଭଲ୍ ନି ଲାଗବାର୍ ବେଶୀ। କାମ୍ କରିଦେଲି ନା ଜହ, ବେଶୀ ଥକା ଲାଗିଯାଉଛେ ପୁରା। ହେଲେ ଖାଲି ଭାଜି ଶାଗ, ବିନ୍ସ ଅଧା ବୁଢ଼ା ବୁଢ଼ା ଲେଖା ଲାଗୁଛେ କେଁ। ଖୁବ୍ ଦିନ ହେଲାନ ରହିଯାଇଛେ ବେଲେ ଏଟା ଏନ୍ତା ହେଇଯାଇଛେ। ଟିକେ ଟିକେ ହାଲକା ହାଲକା ଟିକେ ପାଏନ୍ ଥି ଗରମ କରିକିରି ବହରାଲେ ଯାଇକି ସେ ଭାଜଲେ ଭଲ୍ ଲାଗ୍ବା, ନାହେଲେ ଏଇଟା ଭଲ୍ ନି ଲାଗେ ଏନ୍ତା ଭାଜଲେ। ବିନ୍ସଟା କଷିଟା ନୁହେଁ ନା, କଷିଟା ହେଲେ ଭଲ୍ ଲାଗ୍ସି ଭାଜଲେ। ଟିକେ ଭଲ୍ ନି ଲାଗବାର୍, ପୁରା ଭଲ୍ ନି ଲାଗବାର୍। ଭାତ୍ ବସେଇଛେ ସିଆଡ଼େ। ହଁ, ତ ତୁମେ କହୁଛ ମାନେ ଖୁରି ନା ଯୁଡ଼େ ଅଛି। ସରଫ ନି ଆନଲି ବୋଲି ଆଦେ ବାସନ ମଜା ଦେଇ ଦଉଛେ ଟିକେ। ତ କେତେ ମଇଲା ହେଇଛେ ଟିକେ। ବ୍ରସ୍ ମାରିକି ଧୋଇ ଧୁଆ ଦେସି, ଶୁଖେଇ ନେବି। ସେ ଆର ଗୋଡ଼ ପୁଛା ଦେଖ, କେତେ ଧୋବ୍ ଧୋବଟା ବାହାରବା ଯେ ଦେଖାମି ଏଖେନ୍ ର। ହେତି ସାରା ସବୁଟା ବାହାରି ଯାଉଛେ ଯେ କାଣା ହେବା ହେଟା ତାର ସବୁ ପଲେଇ ଯାଉଛେ। କେତେ ମଇଲା ରେ। ଦେଖ ତ ମଇଲା ଦେଖ ତ। ଏଇଟା କିନି ପାଇପ୍ ଚଲାଲେ ହେବା। ଏଇଟା କେନେ ଥୁଇ ଦେଇଥିସି। ଇଟା ଦେଖ। ଇଟା ତାର ଏଇଟା କେନ୍ତା ଧଲାଟା ସାରା।
ପୁରା ପତଲା ହେଇଗଲାନ ନା?
ସେ ଧଲାଟା ତ ତାର ସବୁ ବାହାରି ଗଲାନ ଲୋ। ଆଦେ। ଇଟା ସବୁ ବାହାରି ଯାଉଛି ଏଇଟା।
100 ଟଙ୍କିଆ ମାଲ ଫୁକଟରେ ଗଲା ଏଇଟା, 100 ଟଙ୍କା। ଆଉ ଏନ୍ତା ସବୁ ଦୁବ୍ ଦୁବଟା ବାହାରୁଛି ଏଇଟା ତାର। ଚୁନ୍ କି କାଣା ଦେଇ ଦେଇଥିଲେ ଯେ କି ଜାଣିଛି ନା? ସବୁ ଏଇଟା ପଛଆଡ଼େ। ସେ ତକ୍ ତୋର ବାଲ ଗୁରା ଖାଲି ଉଡୁଛି। କିନ୍ତୁ ସରଫ ପୁରୀ ନାଇଁ ନା ପଡ଼ିଛେ। ଏନ୍ତା କାଚଲୁ ନି ହେଲେ କେନ୍ତା ହେବା? ଆର୍ ତାର ଇଟା ଗୁରା ହିଁ ବାହାରୁଛି ଲୋ ଦେଖ। ବେକାର ହେଲା ଲୋ, ଆଉ ନି ଆନ ଏନ୍ତାଟା। ହେନ୍ତାଟା ଗୁରା ପଛେ ଭଲ୍ ଅଛି ନା? କୁଟା ବାଗିର ହେଇଗଲା ସବୁ। ହେଇଗଲା, ବନ୍ଦ କର, ପାନି ଟିକେ ଚଲେଇ ଦେ। ଏଟା ଦେଖ, ଆମେ ଖାଇ ପିଇ କରି ବାହାରଲୁନ। ଆମର ଗୁଟେ ଏନେ ପଢୁଛେ ଆଦେ ବାହାରି କରି। ଟାଇମ୍ ହେଲାନ, ଚାଲ୍ ବୋଲଛେ ବେଲେ ଯିବାନି। 1 ବଜବା 40 ହେଲାନ, 12:40 ହେଲାନ। ଆସ୍ ରେ। ଗାଡ଼ି ଥି ତେଲ୍ ଅଛେ କି ନି ଦେଖି, ଆଗ ତେଲ୍ ପକେଇଦବ କହିଥିଲି, ତେଲ୍ ପକେଇଛନ୍ କି ନି ଯେ, ନାହେଲେ ପକାବାର୍ ପଡ଼ବା। ତେଲ୍ ଅଛେ, ହେଇଯିବା ତେଲ୍। ଆଜି ଲାଗି ହେଇଯିବା, କାଲ୍ ପକାଲେ ହେବା। ଗାଡ଼ି ଏତେ ବେଲେ ବାହାରେ ମଡ଼େଇ ଦେଇଛେଁ, ଖରାତି ମରିଛେ ନ। ଚାଲ, ତାଲା ଦେ। କେତେବେଲେ ଯିବୁ? ହଁ, କେତେବେଲେ ଯିବୁ?
ଯିମି, ଯିମି।
ଜଲ୍ଦି ଆ, ଟାଇମ୍ ହେଇଗଲାନ ପରେ। ମତେ ତ ଥଣ୍ଡା ଥଣ୍ଡା ଲାଗୁଛେ, ଯେନ୍ ଭାତ ଖାଇଦେଲି ବେଲେ ଥଣ୍ଡା ଥଣ୍ଡା ଲାଗଲାନ, ଜର୍ ଧରା, ଫେର୍ ଉଷୋ ଆଇଲେ ଖାଇମି, ଜର୍‌ର ଉଷୋ। ହଁ? ଚଲ୍। ବାଲ୍ ଗୁଟେ ପାଚି ଯାଇଛେ ଆନିଠାନେ ମୋର୍। ବୟସ ହେଇଗଲାନ। ତାଲା ମାରି ଦେ ଘରକେ ଆଉ ଆ। ବାହାରଲୁ। ଥଣ୍ଡା ବାଦଲ ବି କରୁଛେ ଥଣ୍ଡା। ଆଉ ସିଟୁକେ ଭାତ ନି ଦେଲୁ କାଇଁ ଲୋ, ଲୋନି ଯୁଡ଼େ?
ହଁ, ମୁଇଁ ଇଟା ଝାରସୁଗୁଡ଼ାର ଏୟାରପୋର୍ଟ ଟିକେ ପହଞ୍ଚି ଗଲିନ। ଏୟାରପୋର୍ଟର ଟର୍ନିଂ ରାସ୍ତା ଏଇଟା। ଆଉ ସିଧା NHରୁ ସିଧା ରାସ୍ତାଟା ସେ ଦିଶୁଛେ ଏଟା। ଆଉ ତାର ଟର୍ନିଂ ପଏଣ୍ଟଟା ଏଇଟା ଏୟାରପୋର୍ଟର। ଆଉ ସିଧା ଯେନ୍ ଦିଶୁଛେ ମୋର୍ ପଦିର ବ୍ୟାକ୍ ସାଇଡ଼ଟା, ଏୟାରପୋର୍ଟକେ ସିଧା ଯାଇଛେ ତାର ଏରୋଡ୍ରାମ୍ ଫିଲ୍ଡ ପ୍ଲାଟଫର୍ମ ନିକେ। ଆଉ ମୁଇଁ ତ ପାର୍କିଂ, ଫ୍ଲାଇଟ୍ ଲେଟ୍ ଅଛେ ବୋଇଲେ ପାର୍କିଂ କରିଦେଇଛେଁ ମୋର୍ ଗାଡ଼ି ଆଦିନେ। ଦୁରିଆଥି ପାର୍କିଂ କରିଦେଇଛେଁ। ସେ ଦୂରକେ ଗଲେ କାଣା କି ଟିକେଟ୍ କାଟସନ୍ ଆଉ ବହୁତ ଅଧିକା ପଇସା ନେଇ ଯାଏସନ୍ ସେମାନେ। ଯଦି ଘଣ୍ଟା ହିସାବ ଥି ପଇସା ନେସନ୍ ନା, 5 ମିନିଟ୍ 10 ମିନିଟ୍ 20 ଟଙ୍କା ନେସନ୍, ଆଉ ଅଧା ଘଣ୍ଟାର ଉପରେ ନେଇଗଲେ କି 40-60 ଟଙ୍କା କାଟି ଦେସନ୍ ତାପରେ। ହେଥିର୍ଲାଗି ମୁଇଁ ଇଟା ଦୂରେ ଗାଡ଼ି ଖାଡ଼ା କରିଦେଇଛେଁ ଆଦିନେ। ଆଉ ଇନେ ଗାଡ଼ି ଖାଡ଼ା କରିକି ରଖିଛେଁ। ଏୟାରପୋର୍ଟ ତ ସେ ପଦି ଅଛେ, ଆଉ ତାର ସିନେରୀ ଗୁରା ପଦି ଦେଖି ପକଉନ୍ କେନ୍ତା। ଟିକେ ବ୍ୟାକ୍ କରିକିରି କ୍ୟାମେରା ଦେଖୁଛେଁ ଆପଣମାନକେ ଟିକେ ଇଟା। ଏଇଟା ଆମର ଝାରସୁଗୁଡ଼ାର ମହେନ୍ଦ୍ର ସାଙ୍ଗେ ଭେଟ ପଡ଼ିଗଲୁ, ଆମର ବେଷ୍ଟ ଫ୍ରେଣ୍ଡ। ଚାଲୁନ୍ ଟିକେ କଥା ଲାଗମା। ମାନେ ଦେଖୁନ୍ କେନ୍ତା ଅଛନ୍ ଯେ, ବହୁତ ଦିନର ସାଙ୍ଗ ଏଇଟା ଆମର। ଆଉ ଚିହ୍ନା ଟିକେ ଦେଇଦିଅ ଭାଇମାନେ ଟିକେ।
ଭାଇମାନେ, ମୁଇଁ ସୁନୀଲର ଦୋସ୍ତ ମହେନ୍ଦ୍ର, ଝାରସୁଗୁଡ଼ା ଜିଲ୍ଲାନେ ଅଛେ ମୁଇଁ ତ।
ବହୁତ ବହୁତ ପୁରୁଣା ଦୋସ୍ତ, ଯେନ୍ଟା କି ଆମେ ଆଗଲିନୁ ବହୁତ ସାଙ୍ଗ ହେଇଥିଲୁ। ଆମର ଭାଇ ଗୋଟେ ସାଙ୍ଗ ବି ପାଖେ ଠିଆ ହେଇଛନ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଧୀରେ ବହୁତ ଇଣ୍ଟରେଷ୍ଟିଂ ଅଛନ୍, ବହୁତ ସ୍ମାର୍ଟ ଅଛନ୍ ବି।
ଆମେ ବି ଅଛୁ କିଛି କରବାର୍ ଲାଗି।
ଆମର ଭିଡ଼ିଓ ଲାଇନ୍ ଟିକେ କହିଦିଅ କିଛି।
କହିଦିଅ, କହିଦିଅ।
ଆମର ସୁନୀଲ ଭାଇର ଯେତ୍କି ଭିଡ଼ିଓ ଦେଖୁଛନ୍, ଆପଣମାନେ ଦେଖୁନ୍।
ଲାଇକ୍, ସବସ୍କ୍ରାଇବ କରୁନ୍।
ସବସ୍କ୍ରାଇବ କରବେ ଆଉ ଟିକେ ଭାଇକେ ସାଥ ଦେବେ।
ସେୟାର, କମେଣ୍ଟ କରବା ଲାଗି ନାଇଁ ଭୁଲବେ।
କରବେ।
ଆମର ଏୟାରପୋର୍ଟର ଟାଇମ୍।
କମେଣ୍ଟ ବି କରବେ, ଭଲ ଭଲ କମେଣ୍ଟ କରବେ। ହେତ୍କି ଖାଲି ଅନୁରୋଧ ହେ ଆପଣମାନକେ। ବାସ୍, ଆଉ କାଣା କହିବି? ଏୟାରପୋର୍ଟ ନେ ଅଛୁ, ଟିକେ ଦେଖେଇ ଦିଅ ଏୟାରପୋର୍ଟ କେ।
ଠିକ୍ ଅଛେ, ବ୍ୟାକ୍ କ୍ୟାମେରା ଟିକେ କରିକି ଦେଖେଇ ଦଉଛେଁ ଆପଣମାନକେ। ଆଉ ଇନୁ ତ ବ୍ୟାକ୍ ହେଇକରି ଘରକେ ଯିବାର ଅଛେ। ଇନର୍ ଲାଷ୍ଟ ଭିଡ଼ିଓ ଆମର ଏତ୍କିରେ ସମାପ୍ତ କରବାର୍ ଲାଗି ଯାଉଛୁ। ଆମର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା।